ନଚେଇ ନଚେଇ ନେଲା ପ୍ରାଣ। ଲୋକେ କହିଲେଣି ମାଙ୍କଡ଼ ହାତରେ ଶାଳ ଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଆରେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି। ପାଟପୁର ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି। ଡବଲ ଇଞ୍ଜିନ ସରକାରରେ ଛାତ୍ରୀ ଆଜି ବିପଦରେ। ବିଜେପି ସରକାରରେ ନ୍ୟାୟ ମାଗିଲେ ନିଆଁ ମିଳୁଛି। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଛାତ୍ରୀ ଓ ନାରୀ ନିର୍ଯାତନା ବିରୁଦ୍ଧରେ କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ଛାତ୍ରୀଙ୍କ ପାଇଁ ବିଚାର ବିଭାଗୀୟ ତଦନ୍ତ ଆମର ଦାବି। ଏଫଏମ୍ ଛାତ୍ରୀଙ୍କ ପାଇଁ ବିଚାର ବିଭାଗୀୟ ତଦନ୍ତ ଆମର ଦାବି। ଆରେ ଲୋକ କହିଲେଣି ମାଙ୍କଡ଼ ହାତରେ ଶାଳ ଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଲୋକେ କହିଲେଣି ମାଙ୍କଡ଼ ହାତରେ ଶାଳ ଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଆରେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି। ପୀଡ଼ିତାକୁ ନ୍ୟାୟ ମିଳିବା ଆମର ଦାବି। ଡବଲ ଇଞ୍ଜିନ ସରକାରରେ ଛାତ୍ରୀ ଆଜି ବିପଦରେ।
ବିଜୁ ଜନତା ଦଳର ଡାକରା ଥିଲା ଓଡ଼ିଶାର ତିନୋଟି ଯାକ ଆରଡିସି, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳର ପ୍ରତିବାଦ ଓଡ଼ିଶା ସରକାର ବିରୋଧରେ ଆଜି ତାହା ପ୍ରଦର୍ଶନର କାମ ଥିଲା। ସଫଳ ହେଲା କି ନାହିଁ ତାହା ତ ଆପଣଙ୍କ କ୍ୟାମେରାରେ ଅଛି। ଯୋଉଭଳି ଭାବରେ ସମାଗମ ହେଲା, ଯୋଉଭଳି ଭାବରେ ସଂଖ୍ୟା ହେଲା, ଏହା ବୋଧେ ବ୍ରହ୍ମପୁର ସହର ପୂର୍ବରୁ କେବେ ଦେଖିନଥିଲା। ଅବିଭକ୍ତ ଗଞ୍ଜାମ, ଅବିଭକ୍ତ କୋରାପୁଟ, ଅବିଭକ୍ତ କନ୍ଧମାଳ, ପାଖାପାଖି 8ଟି ଜିଲ୍ଲାର କର୍ମୀ, ନେତା, କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ମନରେ କେବଳ ଗୋଟିଏ କଥା ଥିଲା, ଓଡ଼ିଶାର ଲୋକଙ୍କର ବ୍ୟଥା, ଓଡ଼ିଶାର ଲୋକଙ୍କ ରାଗ, ଓଡ଼ିଶାର ଲୋକଙ୍କ ଦୁଃଖକୁ ସାଉଁଟିକିରି ଆଜି ବିଜୁ ଜନତା ଦଳ ବ୍ରହ୍ମପୁରର ରାଜରାସ୍ତାରେ ପ୍ରଦର୍ଶନ କରିଛି। 13 ମାସ ପୂର୍ବରୁ ଗୋଟେ ସରକାରକୁ ଭୋଟ ଦେଇକରି ଓଡ଼ିଶାର ଲୋକ ସରକାରକୁ ଆଣିଥିଲେ। ଭାରତବର୍ଷର ଇତିହାସରେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଏତେ ଶୀଘ୍ର ବଦନାମ ହବା କେବେ ଇତିହାସରେ ହେଇନଥିଲା। ବିଗତ 13 ମାସରେ ଓଡ଼ିଶାର ମହିଳାମାନେ ଯୋଉଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ଓଡ଼ିଶାର ମହିଳାଙ୍କ ଉପରେ ଯୋଉଭଳି ଭାବରେ ନିର୍ଯାତନା ହେଇଛି, ଓଡ଼ିଶାର ମହିଳାଙ୍କ ଉପରେ ଯୋଉଭଳି ଭାବରେ ରେପ୍ ହଉଛି, ପ୍ରତ୍ୟେକ ଦିନର ଘଟଣା ହେଇଗଲାଣି। 365 ଦିନ, 400 ଦିନ ଭିତରେ ପାଖାପାଖି 28,000 ଏଫଆଇଆର ହେଲାଣି କେବଳ ମହିଳାଙ୍କ ନିର୍ଯାତନା ଉପରେ। 400 ପାଖାପାଖି ମହିଳାଙ୍କର ମୃତ୍ୟୁ ଘଟିଲାଣି। ଏଭଳି କଥା ସାମ୍ନାକୁ ଆସୁଛି। ସରକାରଙ୍କ ପାଖରେ କୌଣସି ଠୋସ୍ ପଦକ୍ଷେପ ନାହିଁ, ସରକାରଙ୍କ ପାଖରେ କୌଣସି ଇନଭେଷ୍ଟିଗେସନ ପ୍ରଣାଳୀ ନାହିଁ। ସରକାରଙ୍କୁ ସରକାର ଚଲେଇବାର କୋଉଠି ନା କୋଉଠି କମି ରହୁଛି। ସରକାର ଚଲେଇବା ପାଇଁ ମଧ୍ୟ ମୋହନ ମାଝୀ ସରକାର ଇଚ୍ଛା ପ୍ରକଟ କରୁନାହାନ୍ତି। ଏ ସରକାର ଯିବା ଦରକାର। ବିଜୁ ଜନତା ଦଳ ଆଜି ଏକମାତ୍ର ଦାବିରେ ଏଠି ଏକଜୁଟ ହେଇଛି ଯେ ଯୋଉମାନେ ଏ ସରକାରକୁ ଚଲେଇ ପାରୁନାହାନ୍ତି, ଯୋଉମାନେ ବାଲେଶ୍ୱରରେ ଯୋଉଭଳି ଭାବରେ ଦୁର୍ଘଟଣା ହେଲା, ବାଲେଶ୍ୱରରେ ଯୋଉଭଳି ଭାବରେ ଅଘଟଣ ହେଲା, ତାର ଜୁଡିସିଆଲ ଏନକ୍ୱାରି ହବା ଦରକାର।